ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ LIC ମାସକୁ ମାସ କିମ୍ବା ବର୍ଷକୁ ବର୍ଷ ଭରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭରୁଥିବେ ଆପଣଙ୍କ ଏଜେଣ୍ଟ ପାଖରେ। କିନ୍ତୁ ଆପଣ ସେଇଟା ଯେଉଁ ଭରୁଛନ୍ତି, ସେଇଟା ଅଫଲାଇନ୍। କିନ୍ତୁ ମୁଁ ଆଜି ଆପଣଙ୍କୁ ଅନଲାଇନ୍ରେ କହିବି, ଆପଣ ବିନା ଏଜେଣ୍ଟରେ ବି ଆପଣ ଗୋଟେ ଥର କଲା ପରେ ପୁଣି ଆପଣ ବିନା ଏଜେଣ୍ଟରେ ବି ଆପଣ ଅନଲାଇନ୍ରେ ଆପଣଙ୍କ ନିଜ ମୋବାଇଲ ଥ୍ରୋରୁ ଆପଣ ଡାଇରେକ୍ଟ ଆପଣଙ୍କର LIC pay କରିପାରିବେ, ମାନେ ଭରିପାରିବେ। ତ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଆମର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା କି କେମିତି ଆମେ ଡାଇରେକ୍ଟ ଆମ ନିଜ ମୋବାଇଲରୁ ଅନଲାଇନରେ ହିଁ ଆମେ ଡାଇରେକ୍ଟ ଆମର LIC pay କରିବା, ମାନେ ଭରିବା। ତ ଚାଲନ୍ତୁ ଦେଖିନେବା। ତ ସେଥିପାଇଁ ଆମକୁ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଆଉ ଡାଉନଲୋଡ୍ କରିବାକୁ ପଡ଼ିବ LIC pay direct app. ତ ଆପଣ ଦେଖିପାରୁଥିବେ, LIC pay direct search କଲି ଆଉ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତ ଆପଣ ଇନଷ୍ଟଲ୍ କରିକି ଓପେନ୍ କରିଦେବେ। ତ ଯେମିତି ଆପଣ ଓପେନ୍ କରିବେ, ତ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖୁଛନ୍ତି ଏଠି ପ୍ରୋସିଡ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ୟା ପରେ ଆପଣ ଦେଖନ୍ତୁ, ଏଠି ତିନିଟା ଅପସନ୍ ଅଛି। ଗୋଟେ ପେ ଡାଇରେକ୍ଟ, ଆଉ ଗୋଟେ ତଳେ ଅଛି ପ୍ଲିଜ୍ ସିଲେକ୍ଟ, ଆଉ ଗୋଟେ ତଳେ ଅଛି ଭ୍ୟୁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍। ତ ଆପଣଙ୍କୁ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଦେଖନ୍ତୁ, ଏଠି ରିନ୍ୟୁଆଲ୍ ପ୍ରିମିୟମ୍ ଅଛି। ରିନ୍ୟୁଆଲ୍ ପ୍ରିମିୟମ୍ ଉପରେ କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କରିବେ। ସୋ ଯେମିତି ଡନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଦେଖାଉଛି କି ଆପଣଙ୍କୁ ତିନିଟା ଷ୍ଟେପ୍ସ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣ ତଳେ ଅଛି ପ୍ରୋସିଡ୍, ସେଇ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ କଷ୍ଟମର ଭାଲିଡେସନ୍ ଆଉ ତାପରେ ପ୍ରିମିୟମ୍ ପାର୍ଟିକୁଲାର୍ସ, ପୁଣି ପେମେଣ୍ଟ ଦେବାକୁ ପଡ଼ିବ। ତ ଆପଣ ଯେମିତି ସେଇ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପଲିସି ନମ୍ବର, ତାପରେ ଇନଷ୍ଟଲମେଣ୍ଟ ପ୍ରିମିୟମ୍, ଆପଣଙ୍କୁ କେତେ ପ୍ରଥମ ଥର ଯଦି ଆପଣ ମାସକୁ ବାନ୍ଧୁଛନ୍ତି, ତ ମାସକୁ କେତେ ପ୍ରଥମ ଥର ବାନ୍ଧିବାକୁ ପଡ଼ୁଛି ୱିଦାଉଟ୍ ଟାକ୍ସ। ପୁଣି ଯଦି ଆପଣ ବର୍ଷକୁ କେତେ ବାନ୍ଧୁଛନ୍ତି, ତ ଆପଣ ସେଇଟା ବର୍ଷକୁ ବି ଆପଣ ଯେଉଁଟାକି ୱିଦାଉଟ୍ ଟାକ୍ସ, ଆପଣ ଆପଣଙ୍କ ଏଜେଣ୍ଟକୁ ପଚାରିକି ଆପଣ ଏଇଟା କରିବାକୁ ପଡ଼ିବ। ତ ଆପଣ କେତେ ଟଙ୍କା ବାନ୍ଧୁଛନ୍ତି ଆଉ ପଲିସି ନମ୍ବର କ'ଣ, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ତ ଆପଣଙ୍କୁ ଜଣାଥିବ। ତାପରେ ତଳେ ଅଛି ଇମେଲ୍ ID, ପୁଣି ତଳେ ଅଛି ମୋବାଇଲ ନମ୍ବର। ତ ଆପଣଙ୍କୁ ଇମେଲ୍ ID ଆପଣଙ୍କ ନିଜର ଦେବାକୁ ପଡ଼ିବ, ପୁଣି ତଳେ ବି ମୋବାଇଲ ନମ୍ବର ଆପଣଙ୍କୁ ନିଜକୁ ହିଁ ଦେବାକୁ ପଡ଼ିବ, କାରଣ ସେଇଟା ଆପଣ ଯେଉଁଟାକି ଆପଣଙ୍କୁ ହିଁ ଜିମେଲରେ ଆସିବ। ଆପଣ ଯାହା ଯାହା ପେ କଲେ, କେତେ ଟଙ୍କା ପେ କଲେ, ପୁରା ଡିଟେଲ୍ସ ଆପଣଙ୍କୁ ହିଁ ଆସିବ, ମୋବାଇଲ ନମ୍ବରକୁ ବି ମେସେଜ ଆସିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପୁରା ଅପଡେଟ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ସୋ ଆପଣ ଏଠି ଦେଖିପାରୁଥିବେ କି ମୁଁ ମୋର ପୁରା ଡିଟେଲ୍ସ ଫିଲ୍ଅପ୍ କରିସାରିଛି। ତ ଆପଣ ବି ଏମିତି ଫିଲ୍ଅପ୍ କରିକି ତଳେ ଯେଉଁ ସବମିଟ୍ ଲେଖା ହେଇଛି, ସେ ସବମିଟ୍ ଉପରେ କ୍ଲିକ୍ କରିବେ। ୟା ପରେ ଦେଖନ୍ତୁ, ଆପଣ ଏଇ ଇନଷ୍ଟ୍ରକ୍ସନ ପଢ଼ିବେ ଆଉ ତଳେ "I agri" ଲେଖା ହେଇଛି, ସେଇ ବକ୍ସକୁ ଟିକ୍ ମାର୍କ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ତ ଆଉ ଗୋଟେ ପେଜ୍ ଓପେନ୍ ହେବ। ତ ପୁଣି ଟିକେ ତଳକୁ ଆସିବେ ଆଉ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ନାମ ପଳେଇ ଆସିବ ଆଉ ଆପଣଙ୍କୁ କୋଉ ଡେଟ୍ରୁ କୋଉ ଡେଟ୍ ପର୍ଯ୍ୟନ୍ତ ଯେଉଁ ବାନ୍ଧିବା ପାଇଁ କହିବ, ମାନେ ଡିପୋଜିଟ୍ କରିବା ପାଇଁ କହିବ, ଏଠି ପୁରା ଦେଖେଇବ। ଆଉ କେତେ ଟଙ୍କା ଟୋଟାଲ ଇନକ୍ଲୁଡ଼ିଂ GST, ମାନେ GST ସହିତ, ଟାକ୍ସ ସହିତ କେତେ ଟଙ୍କା, ପୁରା ଡିଟେଲ୍ସ ଏଠି ଦେଖେଇବ। ଆଉ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ସୋ ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖନ୍ତୁ, ପୁଣି ଏଠି ଦେଖାଉଛି ଆପଣ କେତେ ଟଙ୍କା ପେ କରିବାକୁ ପଡ଼ିବ। ତ ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିବେ। ତ ଏଠି ବହୁତ ସାରା ଅପସନ୍ସ ଆସୁଛି। ଆପଣ କୋଉ ବି ଭୀମ UPI, ଯେମିତି ତଳେ ଦେଖନ୍ତୁ ଟିକେ କହୁଛି, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡର ଆଉ କିମ୍ବା ଆକ୍ସିସ୍ ବ୍ୟାଙ୍କର, ତ ତଳେ ବହୁତ କିଛି ଅଛି। ତ ଆପଣଙ୍କୁ କେତେ ଟଙ୍କା କ'ଣ ଚାର୍ଜେସ୍ ଲାଗିବ, ପୁରା ଏଠି ଦେଖାଉଛି। ତ ଏହି ତଳ ଯାକ ନ ଦେଖି ପୁରା ଉପରେ ହିଁ ଦେଖନ୍ତୁ, ଏଠି ପୁରା ଇଣ୍ଟରନେଟ୍ ବ୍ୟାଙ୍କିଂ, ଯେଉଁ କି ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ, ପୁରା ଯେଉଁଟା ସବୁ ଯାକରେ ଆପଣଙ୍କର ଡିଡକ୍ଟ ହେବ ପଇସା, ମାନେ କଟିବ। ତ ସେଇଠୁ ହିଁ ଆପଣ କ୍ଲିକ୍ କରିକି ଆପଣ ଡାଇରେକ୍ଟ ପେ କରିନେବେ। ତ ମୁଁ ଯେଉଁଟାକି ମୋର ଭୀମ UPIରୁ ପେ କରିବି। ଆପଣ ଯଦି ଚାହିଁବେ, ଆପଣଙ୍କର ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି କିମ୍ବା ଭୀମ UPI ଅଛି, ତ ଆପଣ ସବୁଥିରୁ କରିପାରିବେ। ତ ମୁଁ ଉପରେ ଯେଉଁ ଅଛି ଚେକ୍ ଆଣ୍ଡ ପେ, ମୁଁ ସେଠି କ୍ଲିକ୍ କରୁଛି। ସୋ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖନ୍ତୁ, ଏଠି ବହୁତ ସାରା ଇନଫର୍ମେସନ୍ ଆସିବ, ଯେମିତି credit card, debit card, debit card plus ATM pin, internet banking ପୁରା ଅଛି। ତ ଆପଣ ଯେଉଁଥିରୁ ଆପଣଙ୍କୁ ପଇସା ଦେବାକୁ ଚାହୁଁଛନ୍ତି, ତ ସେଇଥିରୁ ଦେବେ। ତ ମୁଁ ଯେମିତି ଚାହୁଁଛି କି UPIରେ ଦେବି, ତ ମୁଁ UPIରେ କ୍ଲିକ୍ କଲି। ଆଉ ଏଠି ଲେଖାଉଛି ମେକ୍ ପେମେଣ୍ଟ ଫର୍, ଯେଉଁଟାକି ଯେତିକି ପଇସା ଅଛି, ତ ସେତିକି ପେମେଣ୍ଟ କରିବା ପାଇଁ, ତ ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଅଲଗା ଡେବିଟ୍ କାର୍ଡ଼ ନେଉଛନ୍ତି, ତ ଆପଣଙ୍କୁ ଟିକେ ଅଲଗା ପ୍ରୋସେସ୍ ହେବ। ମୁଁ ଯେଉଁଟାକି ଭୀମ UPI ଦ୍ୱାରା କରୁଛି, ତ ମୋତେ ଏହି ପ୍ରୋସିଜର ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଭୀମ UPIରେ ଯେଉଁ ନମ୍ବର ଥିବ, ତ ସେହି ନମ୍ବର କ୍ଲିକ୍ ଲେଖିବେ, ପୁଣି @UPI, @UPI ହିଁ ଲେଖିବେ। ତ ଆପଣଙ୍କୁ ତାପରେ ଆପଣଙ୍କୁ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଦେଖିବେ ଆପଣ ଏହି ଟାଇପ୍ର ଆସିବ। ତ ଆପଣଙ୍କୁ କହୁଛି କି ଭୀମ UPI open, Bhim app open କରିକି ଆପଣଙ୍କୁ ସେଠି ଟ୍ରାଞ୍ଜାକ୍ସନ୍ ପେଣ୍ଡିଂରେ ଗୋଟେ ଅପସନ୍ ଯାଇଥିବ, ତ ସେଠି ଯାଇକି।
ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଭୀମ୍ ଆପ୍ ଓପେନ୍ କରିବା ଆଉ ପୁରା ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭୀମ୍ ଆପ୍ ଓପେନ୍ କରିନେଲି ଆଉ ଏଠି ଆପଣ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଅଛି, ଟ୍ରାଞ୍ଜାକ୍ସନ୍ରେ ପେଣ୍ଡିଂ ଦେଖାଉଛି। ତ ସେଇ ପେଣ୍ଡିଂ ଉପରେ କ୍ଲିକ୍ କରନ୍ତୁ। ସୋ ଯେମିତି ଆପଣ ଏହି ପେଣ୍ଡିଂ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ LIC ତରଫରୁ ଗୋଟେ ଅପସନ୍ ଆସିଥିବ, ଯେଉଁଟାକି ଆପଣଙ୍କୁ ପଇସା ଦେବାକୁ ପଡ଼ିବ କି କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କ ଯଦି ଇଣ୍ଟରନେଟ୍ କନେକ୍ସନ୍ ସ୍ଲୋ ଥିବ, ତ ଟିକେ ଦେଖନ୍ତୁ, ଏଠି ଆସିଗଲା LIC ବିଲ୍ଡେକ୍ସ, ଆପଣଙ୍କୁ ଏତିକି ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣ ଏଠି ପେ ଉପରେ କ୍ଲିକ୍ କରିବେ। ସୋ ଯେମିତି ଆପଣ ପେ ଉପରେ କ୍ଲିକ୍ କରିବେ, ତ ଆପଣ ଏଠି ବି ଦେଖନ୍ତୁ, ଆପଣ ଯଦି ଚାହିଁବେ ଫ୍ୟୁଚର ପାଇଁ ଇଏ କରିପାରିବେ। ତ ପୁଣି ତଳେ ପେ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ପୁଣି କନଫର୍ମ କରିନିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଯେଉଁ କି UPI pin ରହିଛି, ସେହି ପିନ୍ ଦେବାକୁ ପଡ଼ିବ। ସୋ ଯେମିତି ଆପଣ UPI pin ଦେଇଦେବେ, ୟା ପରେ ଆପଣଙ୍କର ପେମେଣ୍ଟ ପ୍ରୋସେସିଂ ହେଇଯିବ ଆଉ ପେମେଣ୍ଟ କମ୍ପ୍ଲିଟଲି ପ୍ରୋସେସ୍ ହେଇଯିବ। ତ ଦେଖନ୍ତୁ, ଏଠି ମୋର "Money send confirmly, you have successfully send" ଏତିକି ଟଙ୍କା ପଇସା ପୁରା କ୍ଲିଅରଲି ଦେଖାଉଛି। ତ ଆପଣଙ୍କୁ ଯେଉଁଟାକି ପେମେଣ୍ଟ ହେଇଗଲା ପଇସା। ତ ପୁଣି ୟା ପରେ ପୁଣି ଆପଣ ଆସିଯିବେ ଆପଣଙ୍କର LIC pay direct ଆପ୍କୁ। ତ ଏଠି ଦେଖନ୍ତୁ, ପୁରା ଅପସନ୍ ଯେଉଁଟାକି ପେମେଣ୍ଟ ସକ୍ସେସଫୁଲି ହେଇଗଲା। ତ ଆପଣ ଏମିତି ହିଁ ପେମେଣ୍ଟ କରିପାରିବେ। ୟା ପରେ ଆପଣ ଟିକେ କିଛି ସମୟ ରହିଲା ପରେ ଇଏ ଅଟୋମେଟିକ୍ ବେକ୍ ହେଇଯିବ ଆଉ ଏଠି ଆପଣଙ୍କୁ ଦେଖେଇବ କି ଆପଣ କେମିତି ଡାଉନଲୋଡ୍ କରିପାରିବେ ଆପଣଙ୍କର ଯେଉଁଟାକି ରିସିପ୍ଟ, LICର ଯେଉଁ ପେମେଣ୍ଟ ରିସିପ୍ଟ କେମିତି ଡାଉନଲୋଡ୍ କରିବେ। ତ ଏଠି ଦେଖନ୍ତୁ, କିଛି ସମୟ ୱେଟ୍ କରନ୍ତୁ, ତ ଅଟୋମେଟିକ୍ ଆସିଯିବ ଆପଣଙ୍କୁ ଡାଉନଲୋଡ୍ର ଅପସନ୍। ସୋ ହଁ, ଦେଖନ୍ତୁ, ଏଠି ଆସିଗଲା ଡାଉନଲୋଡ୍ ରିସିପ୍ଟ। ତ ଆପଣ ସେଇ ଡାଉନଲୋଡ୍ ରିସିପ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ରିସିପ୍ଟ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ କିଛି ବି ଅସୁବିଧା ରହୁଛି, ତ ଆପଣଙ୍କ ଏଜେଣ୍ଟକୁ କନଫର୍ମ କରିବେ, ନହେଲେ ତ ବ୍ରାଞ୍ଚକୁ ଯାଇକି ଏଠି ଦେଖେଇ ପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, ଆପଣଙ୍କ ନାଁ କ'ଣ, ଆପଣ କେତେ ଟଙ୍କା ଡିପୋଜିଟ୍ କଲେ, କେବେ ଡିପୋଜିଟ୍ କଲେ ଆଉ କ'ଣ କ'ଣ ପୁରା ଡିଟେଲ୍ସ, କ'ଣ ପ୍ରିମିୟମ ପଲିସି ନମ୍ବର, ପୁରା ଡିଟେଲ୍ସ ଏଠି ରହିବ। ତ ଏମିତି ହିଁ ଆପଣ ଡାଉନଲୋଡ୍ କରିବେ। ତ ଆପଣଙ୍କୁ ଗୋଟେ ମେସେଜ ଆସିବ ଆଉ ତା ସହିତ ଆପଣଙ୍କୁ ଜିମେଲ୍ ଆଇଡ଼ିକୁ ଆପଣଙ୍କୁ ଜିମେଲ୍ ବି ଆସିବ LIC ତରଫରୁ ଏହି ରିସିପ୍ଟ ପାଇଁ। ସୋ ଏମିତି ହିଁ ଆପଣ ଯେଉଁଟାକି ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଭାବୁଛି ଆପଣମାନେ ପୁରା କ୍ଲିଅରଲି ବୁଝିପାରିଲେ। ଯଦି ଆପଣଙ୍କୁ କୌଣସି ବି ଅସୁବିଧା ଅଛି, ତ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ନହେଲେ ଆପଣ ଆପଣଙ୍କର ଏଜେଣ୍ଟ ସାଥିରେ, LIC agent ସାଥିରେ କଥା ହୋଇଯିବେ। ତ ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ।